ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ଆଉ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମୋର ପୂଜାପୂଜି ସବୁ ସରିଗଲାଣି। ଆପଣମାନଙ୍କର ସବୁ କେମିତି ସବୁ କ'ଣ ପୂଜା କରୁଛନ୍ତି? ଆଉ ମୋର ପୂଜାପୂଜି ସରିଗଲାଣି। ପୂଜାପୂଜି, ଠାକୁର ପୂଜା ସରିଲା ଆଉ ଆଣ୍ଠୁଆ ଗୋପାଳଙ୍କୁ ପୂଜା କଲି। ଆଉ ମୁଁ ଓଷା ମୋର ନାହିଁ, ମୁଁ ଓଷା କରୁନି, କିନ୍ତୁ ବିନା ପିଆଜ ରସୁଣରେ ଅରୁଆରେ ସବୁ ହେବ। ରାତିରେ ଟିକେ ଭୋଗ ଫୋଗ ନିଜେ ରାନ୍ଧିବି ଆଉ ରାନ୍ଧିକି ଠାକୁରଙ୍କ ପାଖରେ ଟିକେ ଭୋଗ ଲଗାଇବି। ଏବେଳା ତ ସବୁ ଫଳ, ମିଠା ଏସବୁ ଭୋଗ ଲଗା ହେଇଛି। ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି, ଟିକେ ଭୋକ ଲାଗିଲାଣି, ଯିବି ଖାଇବି। ଆଉ ବ୍ରେକଫାଷ୍ଟ ଆଜି କିଛି ହେଇନି, ତିଆରି ହେଇନି ଆଜି। ଏଇସବୁ କଥା। ଏବେ ରାନ୍ଧିବି ଟିକେ ଅଦା ହେଙ୍ଗୁ ଖେଚୁଡ଼ି କରିବି। ପୁଅ ତ ଖାଏନି, ସେ ଟିକେ ନଡ଼ିଆ ପଡ଼ିଲେ ଖାଏନି। ସେ ତା ସାନ ପିଇସି ଭଳିଆ, ସେ ଟିକେ ନଡ଼ିଆ ପଡ଼ିଲେ ଖାଏନି। କିନ୍ତୁ ଆଜି ମୁଁ ତାକୁ ପଚାରିଲି, ମୁଁ କହିଲି, ଅଦା ହେଙ୍ଗୁ ଖେଚୁଡ଼ି କରିବି, ଖାଇବୁ? କହିଲା, ହଁ, କରିଦେ। ଫାଷ୍ଟ କହିଲା, ଆଳୁ ତରକାରୀ ଆଉ ମିଠା ଖେଚୁଡ଼ି କରିଦେ। ତାପରେ ମୁଁ କହିଲି, ଆଉ ଆଳୁ ତରକାରୀ ମିଠା ଖେଚୁଡ଼ି କଲେ ତ ରାତିରେ ତ ଆଳୁ କଷା ହେବ, ପୁଣି ଏବେଳେ ଆଳୁ ଖାଇବ ନା? ଓହୋ, ହଉ, ତାହେଲେ କ'ଣ କରିବୁ ବୋଲି ତୁ ଭାବିଛୁ? ମୁଁ କହିଲି, ମୁଁ ଭାବିଛି ଅଦା ହେଙ୍ଗୁ ଖେଚୁଡ଼ି କରିବି ଆଉ ଡାଲମା କରିଦେବି ଆଉ ପାମ୍ପଡ଼ ଦହି ତ ଅଛି, ଖାଇଦେବା। ଆଉ ନା, ହଉ, ତୁ କରିଦେ, ମୋତେ ଭଲ ଲାଗେ। ମୁଁ କହିଲି, କିନ୍ତୁ ସେଥିରେ ନଡ଼ିଆ ପଡ଼ିବ, ମୁଗ ଡାଲି ବି ପଡ଼ିବ। ନା, ହଉ, ତୁ କର, ମୁଁ ବି ଖାଇବି, ମୋତେ ଭଲ ଲାଗେ। ମୁଁ କହିଲି, ତାହେଲେ ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ, ସେ ତାର ଖାଇଦେବ। ଆଉ ଏଇଆ ସବୁ ଚାଲିଛି। ଆଉ କ'ଣ? ହଉ, ତାହେଲେ ରଖୁଛି। ଆଉ ଗରମ ବି ଟିକେ ଟିକେ ଲାଗୁଛି, ବହୁତ ଗରମ ଲାଗୁଛି, ଭଲ ଲାଗୁନି। ହଁ, ଆଉ ଗୋଟେ କଥା କହିବାକୁ ଆପଣଙ୍କୁ ଭୁଲି ଯାଇଛି। କାଲି ଆମ ଘର ପାଖରେ ଏଇଠି ଜଣେ ଥିଲେ, ଭଡ଼ାରେ ଜଣେ ଥିଲେ। ସେ ମାନେ ଆମର ଏଇଠି ଭଡ଼ା ବୋଧେ ସେ ବହୁତ ବର୍ଷ ରହିଛନ୍ତି ବୋଧେ, ମୋତେ ଲାଗୁଛି ବୋଧେ 10-12 ବର୍ଷ ଖଣ୍ଡେ ସେ ଭଡ଼ାରେ ରହିଥିଲେ ଏଠି ଆମର ଏଇ ଘର ପାଖରେ। ତାଙ୍କର ପୁଅଟେ ଝିଅଟେ। ସେ ସ୍ତ୍ରୀ ଲୋକ ଯିଏ, ସେ କାଲି ଚାଲିଗଲେ। ମାନେ ତାଙ୍କ ସହିତ ମାନେ ଆମର ଗୋଟେ ସାଙ୍ଗ ସୁଙ୍ଗ ହେଇକି ଆମେ ଚଳୁଥିଲୁ। ଆପଣ ବିଶ୍ୱାସ କରିବେନି, ଯେତେବେଳେ ତାଙ୍କଠାରୁ ମୁଁ ଯେତେବେଳେ ଶୁଣିଲି ନା ଯେ ଆମର ଏ ପଡ଼ିଶା ଘର ଲୋକଠୁ ଶୁଣିଲି ଯେ ସେ ସ୍ତ୍ରୀ ଲୋକ ଜଣ ଚାଲିଗଲେ ବୋଲିକି, ମାନେ ମୋର ପୁରା ମୁଁ ପୁରା ଡିଷ୍ଟର୍ବ ହେଇଗଲି, ପୁରା ଡିଷ୍ଟର୍ବ ହେଇଗଲି। ମାନେ ମୋତେ କିଛି କିଛି ଭଲ ଲାଗିଲାନି। ମୋ ଛାତି ଭିତରେ ଯେମିତି ଗୋଟେ ଲାଗିଲା, ମୋ ଛାତି ଭିତରେ ଗୋଟେ କ'ଣ ଗୋଟେ ନଦା ହେଇଛି। ମାନେ ଶୁଣିଲା ପରେ ମୋ ମାଇଣ୍ଡଟା ଗୋଟେ କ'ଣ ହେଲା ମୁଁ ନିଜେ ବି ଜାଣିପାରିଲିନି। ନା ମୋତେ ଘରେ ରହିବାକୁ ଇଚ୍ଛା ହେଲା, ନା ମୋତେ କାହା ସାଙ୍ଗେ କଥା କହିବାକୁ ଇଚ୍ଛା ହେଲା, ନା କିଛି ମୋତେ ଭଲ ଲାଗିଲାନି। ସେଠୁ ୟାଙ୍କୁ ସେଠୁ ମୁଁ କହିଲି, କାଲି ତ ସଣ୍ଡେ ଥିଲା, ମଟନ୍ ଫଟନ୍ ହେଇଥାନ୍ତା। ମୋତେ ଜମା ଇଚ୍ଛା ହେଇଗଲା। ମୁଁ କହିଲି, ନା, ତୁମେ ମଟନ୍ ଫଟନ୍ କିଛି ଆଣନା, ମୋତେ ଜମା ଇଚ୍ଛା ହଉନି, ମୁଁ କିଛି ରୋଷେଇ କରିବାକୁ ମୋତେ ଇଚ୍ଛା ହେଉନି। ସେଠୁ କହିଲେ, କ'ଣ ହଉ, ତାହେଲେ ଠିକ୍ ଅଛି, ନ ଆଣିବନି ପଛକେ, ଆଉ କ'ଣ। ସେଠୁ ତାପରେ ପୁଣି ମନ ବୁଝିଲାନି। ମୁଁ କହିଲି, ନାଇଁ, ଯାହା ହେଲେ ବି ବାପା ତ ଖାଇବେ, ବାପାଙ୍କର ତ ଆଉ ସିଏ କ'ଣ ଏସବୁ କଥା ଆଉ ବୁଝିବେ କି? ସେଠୁ ବାପାଙ୍କୁ ସେଠୁ କ'ଣ କହିଲେ, ନାଇଁ, ଯାହା ବି ହେଲେ ବାପା ଖାଇବେ ଟିକେ, ଆଉ ତୁମେ ନହେଲେ ମଟନ୍ ନେଇ ଆସ। ସେତେବେଳେ ବୋଧେ ହେଇଗଲାଣି 8ଟା ଖଣ୍ଡେ ବାଜିଗଲାଣି। ଆଉ ସେଠୁ କହିଲେ, ନାଇଁ, 8ଟା ବାଜିଲାଣି, ଭଲ ମଟନ୍ ମିଳିବ। ମୁଁ କହିଲି, ତାହେଲେ ଠିକ୍ ଅଛି, ତୁମେ ଅଣ୍ଡା ପଛେ ନେଇ ଆସ। ଅଣ୍ଡା ଆଣିକି ରଖିଲି ଘରେ। ପୁଣି ମନ ହେଲା, ମୁଁ କହିଲି, ନାଇଁ, ଯାଉଛି ଘରକୁ ପଳେଇବି, ମାନେ ମୋ ବାପ ଘରକୁ ଯାଉଛି, ଟିକେ ବୁଲିକିନା ଆସିବି। ଏହା ଭାବିଲି। ଫୋନ୍ଟା ଧରିଲି, ସେ ଭାଉଜ ପାଖକୁ ଫୋନ୍ କରିବି ବୋଲି ଫୋନ୍ଟାକୁ ଧରିଲି। ଫୋନ୍ ଧରିକିନା ଜଷ୍ଟ କଲ୍ କରିବାକୁ ଯାଉଛି, ପୁଣି ମନ ଭଲ ହେଲା। ମୁଁ କହିଲି, ନା, ଘରକୁ ଯିବିନି। ମାନେ ଏମିତି ଖାଲି ଗୋଟେ ମାନେ ମିନିମମ୍ ବୋଧେ 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ, ଦେଢ଼ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ମୋତେ ଏମିତି ଲାଗିଲା, ମୋତେ ଲାଗିଲା ଯେ ମୋତେ କିଏ ଗୋଟେ କ'ଣ ଗୋଟେ ମୋର ଗୋଟେ କରିଦେଇଛି। ମୋତେ ଏତେ ବ୍ୟସ୍ତ ଲାଗିଲା ମୋତେ। କେତେ ସମୟ ପରେ ଇଏ ସେଠୁ ମୋତେ କହିଲେ, ତୁମେ ଯାଅ ଠାକୁର ଫାକୁର ପୂଜା, ଠାକୁରଙ୍କୁ ପୂଜା କରିକି ଆସ। ଠାକୁର ପୂଜା କରିକି ଆସିଲା ପରେ ତୁମ ଦେହ ଦେଖିବ ଭଲ ଲାଗିବ। ସତ ସତ ମୁଁ ଟିକେ ଠାକୁର ପୂଜା କରିସାରିଲି, ଟିକେ ଠାକୁରଙ୍କ ଭଜନ ଟିକେ ଲଗେଇଲି, ନିଜେ ଟିକେ ମନ୍ତ୍ର ଫନ୍ତ୍ର ମୁଁ ଯେତିକି ଜାଣିଛି ସବୁ ତାଙ୍କୁ ଟିକେ ତାକୁ ଟିକେ ବୁଲାବୁଲି ସବୁ କଲି। ଆସ୍ତେ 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 ତା ପୁରା ମାଇଣ୍ଡଟା ଟିକେ ଡାଇଭର୍ଟ ହେଲା। ତାପରେ ପୁଣି ଗଲି, ଠାକୁରଙ୍କ ପାଇଁ ସବୁ ଜିନିଷ ପତ୍ର ସବୁ ଆଣିଲି, ଠାକୁରଙ୍କ ବସ୍ତ୍ର ଫସ୍ତ୍ର ସବୁ ଆଣିକି ତାପରେ ମୋ ମାଇଣ୍ଡଟା ଡାଇଭର୍ଟ ହେଲା। ମାନେ ଏମିତି ମୁଁ ଏତେ ଜଣଙ୍କର ମରିବା ଖବର ଶୁଣିଛି, କିନ୍ତୁ ତାଙ୍କର ମରିବା ଖବରଟା ଶୁଣିଲା ପରେ ମାନେ ଆମରି ମୋରି ପୁଅ ସାଙ୍ଗରେ ତାଙ୍କ ପୁଅ, ବଡ଼ ଝିଅଟି ବୋଧେ ହେଇଯିବ ଗୋଟେ 28 29 ବୟସଟା ମୁଁ କହିପାରିବିନି, କିନ୍ତୁ ବହୁତ ସୁନ୍ଦର ଝିଅଟି। ଝିଅଟି ବି ଅଛି। ଆଉ ଝିଅଟି ଭୁବନେଶ୍ୱରରେ ଚାକିରି କରୁଛି। ପୁଅ, ବାପ ପୁଅ ଦୁଇ ଜଣ ଯାକ ସେମାନେ ବି କେଉଁଠି ଚାକିରି କରୁଛନ୍ତି। ଇଏ ସ୍ତ୍ରୀ ଲୋକଟି ତାଙ୍କ ଘରେ ଏକୁଟିଆ ରୁହନ୍ତି। ହଠାତ୍ କ'ଣ ହେଲା ଭଗବାନ ଜାଣନ୍ତି, ସେ ଚାଲିଗଲେ। ମାନେ ଏମିତି ଆମେ ଗୋଟେ ପରିବାର ଭଳିଆ ମିଶିକି ଚଳୁଥିଲୁ। ଆମ ଘରେ ବି ଆମେ ମଝିରେ ମଝିରେ ଗୋଟେ ଗୋଟେ ତଳେ ଥିଲି ନା, ଆମେ ମଝିରେ ମଝିରେ ସବୁ ଏଇ ସାଙ୍ଗ ସୁଙ୍ଗା ହେଇକି ଗୋଟେ ମଝିରେ ମଝିରେ ସବୁ ଫିଷ୍ଟ ଫିଷ୍ଟ କରି ଖାଉ। ଆଳୁ କଷା, ଛଣା ପିଠା, ଏଟା କାକରା, ଏଟା ପୁରୀ। ଆଳୁ କଷା ନେଇଗଲି। ଆଉ ଏଥିରେ ନେବି ବୁଟ ଭଜା, ବୁଟ ଭଜା।
ଆସିଲି। କେଉଁଠୁ ମୁଁ କ'ଣ ଜିନିଷ ରଖିଦେଉଛି, ମୁଁ ନିଜେ ହିଁ ପାଉନି। ଠାକୁରଙ୍କ ପ୍ରସାଦ ତ ତୁଳସୀ ତ ମଷ୍ଟ।
ଏ ତୁଳସୀ ମୋ ନଣନ୍ଦ ଦେଇଥିଲେ। ତାଙ୍କ ବାଡ଼ିରେ ବହୁତ ହେଇଛି, ଛାତ ଉପରେ ବଢ଼େ ବହୁତ ତୁଳସୀ। ଆସରେ ଟିକେ ଝୁଲଣ ଝୁଲେଇ ଦିଅ, ଠାକୁରଙ୍କୁ ଝୁଲେଇ ଦିଅ ଟିକେ, ଆସ। ହଁ, ଥୁଆ ଝୁଲଣ। ସେଇଠି ଆସ୍ତେ ଆସ୍ତେ ଝୁଲେଇବି।
ସରିଲାଣି, ମୁଁ ଖାଲି ଖାଇନି। ମୋତେ ଭୋକ ହିଁ ନାହିଁ, ବହୁତ ଅଣ୍ଟାଟା ଟିକେ କାଟୁଛି, ଭୋକ ନାହିଁ ମୋତେ। ମୋତେ ଟିକେ ଇଚ୍ଛା ହେଉଛି ଟିକେ ପଖାଳ ଖାଇବାକୁ। ଦେଖିବି କ'ଣ କରିବି, ପଖାଳ ଖାଇବି ଯଦି ଖାଇବି, ନହେଲେ ଆଉ କିଛି ବି ଖାଇବିନି। ମୋତେ ଜମା ଇଚ୍ଛା ହେଉନି କିଛି ଖାଇବାକୁ। ଆଉ ପରିଷ୍କାର ପରିଚ୍ଛନ୍ନ ସବୁ କରିଦେଲି। ଦେଖନ୍ତୁ, ସବୁ ସଫାସଫି ସବୁ ହେଇଗଲା। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ହେଇଗଲା। ଗ୍ୟାସ୍ ପୋଛାପୋଛି, ସ୍ଲାବ୍ ସଫା ପୋଛାପୋଛି, ଘର ବି ପୁଅକୁ ଟିକେ କହିଲି ଟିକେ ଘରଟା ପୋଛିଦେ। ସବୁ କାମ ସରିଗଲା। ସବୁ କାମ ସରିଲା। ମୁଁ ଯାଉଛି ମୁଠେ ପଖାଳ ଟିକେ ନାକୁ ଭାବିଛି, ଟିକେ ନାକୁ ପଖାଳ, ଅଳ୍ପ ଟିକେ, ଏତିକି ମୁଠେ ପଖାଳ ଆଣିକି ତା ଦେହରେ ଟିକେ କଞ୍ଚା ଲଙ୍କା, ରସୁଣ, କଞ୍ଚା ଲଙ୍କା ହେରିକା ପକେଇ, ଲେମ୍ବୁ ଫେମ୍ବୁ ପକେଇ ଟିକେ ପାଣି ଭଳିଆ କରି ଭାବୁଛି ପିଇବି ବୋଲି। ଜମା ଭଲ ଲାଗୁନି, ମାନେ ଅଣ୍ଟାଟା କାଟୁଛି। ଠିଆ ହେଇକି ଏତେ ସବୁ କାମ କରିଦେଲି ନା। ତଥାପି ଏମାନେ ବାପ ପୁଅ ମୋତେ ହେଲ୍ପ କରୁଛନ୍ତି। ପୁଅ ତ ମୋର ପୁରା ଯନ୍ତଣୀ ଯାକ ପୁରା ସବୁ ଚକଟିଲା, ଅଟା ବି ଚକଟିଲା, ଆଉ ଇଏ ପୁରା ଆଳୁ ଫାଳୁ ଛଡ଼େଇ ଛାଡ଼େଇ ଦେଲେ, ସବୁ କାମ କରିଦେଲେ। ମାନେ ମୋ ଘରେ ସେଇଟା ଅଛି, ମୋର ସ୍ୱାମୀ, ମୋ ପୁଅ ମୋତେ ବହୁତ ହେଲ୍ପ କରନ୍ତି। ମୁଁ ଟିକେ ଯାହା ଓଷା ବାର ଯାହା ହେବ, ସେ ମୋତେ ହେଲ୍ପ କରନ୍ତି, ସବୁଥିରେ ହେଲ୍ପ କରନ୍ତି ମୋତେ। ଆଉ ଏଇଆ ସବୁ। ହଉ, ତାହେଲେ ରଖୁଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆଉ ନିଦ ଲାଗିଲାଣି, ହଉ ରଖୁଛି। ଟାଟା, ରହିଲି, ବାବା, I love you.